Welcome back. ମୁଁ ଆର୍ଜେ ରଶ୍ମି ଆପଣଙ୍କୁ ସ୍ୱାଗତ ଜଣାଉଛି ରେଡ଼ିଓ ସରଗମ 91.2 FM, Karapalli, Gopalpur, Ganjam. ଆଜି ଆମ ଗହଣରେ ଆସିଛନ୍ତି ସାନଖେମୁଣ୍ଡି ବ୍ଲକର ସିଆର୍ପି ସାର୍। ଚାଲନ୍ତୁ ତାଙ୍କ ମୁଖରୁ କିଛି ବାର୍ତ୍ତା ଶୁଣିବା। ସାର୍ ନମସ୍କାର।
ନମସ୍ତେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ମନୋଜ କୁମାର ମହାନ୍ତି। ସାନଖେମୁଣ୍ଡିରେ ଆମେ OMM ତରଫରୁ ଆମେ କାମ କରୁଛୁ, ଓଡିଶା ମିଲେଟ ମିଶନ। ଆଉ ସେଥିରେ ମୁଁ CRP ଭାବେ କାମ କରୁଛି। ମୋର ଜୋନ୍ ନମ୍ବର ହେଉଛି 3। ଆଉ ଏମିତି 5ଟା ପଞ୍ଚାୟତର ଦାୟିତ୍ୱ ଦେଇଛନ୍ତି। ଫାର୍ମର ସଂଖ୍ୟା ପ୍ରାୟ ଆମର 700 800 ଖଣ୍ଡେ ହେଲେଣି ଫାର୍ମର ସଂଖ୍ୟା। ଏମିତି ଚାଲିଛି, କାମ ଚାଲିଛି।
ସାର୍, ଆପଣ କେତେ ବର୍ଷ ହେଲାଣି ଏଇଠାରେ କାମ କରୁଛନ୍ତି?
ହଁ, ଓଡିଶା ମିଲେଟ ମିଶନ ତ ନେକ୍ସଟ ଇୟରରୁ ଷ୍ଟାର୍ଟ ହେଲା ଆମର। ବର୍ତ୍ତମାନ ନେକ୍ସଟ ଇୟର ଅଳ୍ପ ଲୋକ କରୁଥିଲେ। ଏବେ ରବିରେ ଆମର ପ୍ରାୟ ଏଡ଼୍ ହେଲେ ନୂଆ ଲୋକ ପ୍ରାୟ ଗୋଟେ 400 500 ଲୋକ ଏଡ଼୍ ହେଇଛନ୍ତି ଫାର୍ମର। ଆଉ ଏବେ ଖରିଫରେ ବି ମଧ୍ୟ କରିଛନ୍ତି, ବହୁତ ପରିମାଣରେ କରିଛନ୍ତି। ସାନଖେମୁଣ୍ଡି ତ ମାଣ୍ଡିଆ ଚାଷର ଗାଁ। ଆଉ ଆମର IUS ତାଙ୍କ ଅଣ୍ଡରରେ ଆମେ ସବୁ କାମ କରୁଛୁ ଆଉ।
ଆଜ୍ଞା, ମିଲେଟ ମିଶନ ତ SMI କ'ଣ ଗୋଟେ ଅଛି ନା, ତାର ଫୁଲ୍ ଫର୍ମଟା କ'ଣ?
ହଁ, SMI ସଦନ ପ୍ରଣାଳୀରେ ଯେଉଁ କରାହେଉଛି, ସେଇଟା ଆମର 3 ପ୍ରକାର ଅଛି ଚାଷ। ମିଲେଟ ମିଶନର ଆମର ଯେଉଁ ମାଣ୍ଡିଆ ଚାଷ ଉପରେ 3 ପ୍ରକାର ଅଛି ଚାଷ। ଗୋଟେ ହେଉଛି SMI, ଗୋଟେ ହେଉଛି LT, ଆଉ ଗୋଟେ ହେଉଛି SN। ଯେଉଁଗୁଡ଼ାକ ଆମେ SMI ପଦ୍ଧତି ଅନୁସାରେ ଯେଉଁ ଆମେ ଯେଉଁ କରିବା, ଦେଖନ୍ତୁ 10 ଇଞ୍ଚ ଲେଖେ ଯଦି ଛାଡ଼ିକି ଯଦି ଆମେ କରିବା, ସେଇଟା ହେଉଛି SMI। ଯାହାର କି ତଳି ଆମେ ଚାରା ପକେଇଲାଠୁ 15 ଦିନ ଭିତରେ ଆମେ ଯଦି ରୋଇବା, ତାର ଶାଖା ପ୍ରଶାଖା ହେଇକିରି ସିଏ ଭଲ ହୃଷ୍ଟପୁଷ୍ଟ ହେଇକିରି ରହିବ। କାହିଁକି ଆମେ ଯଦି ଧାଡ଼ି ରୁଆ ଯଦି କରିବା, ସାଇଡ଼ରେ ୱିଡ଼ିଂ କରିବାକୁ ଭଲ ହେବ, ପ୍ଲସ୍ ଆମର ଜଳବାୟୁ, ସୂର୍ଯ୍ୟକିରଣ ସବୁ ତାକୁ ଇଏ ପଡ଼ିବ। ଆଉ ଆମେ LT ବୋଲି ଯେଉଁ ମାଧ୍ୟମ ଯେଉଁ ଅଛି ଆମର, ଏଇଟା ଯେଉଁ 10 ଇଞ୍ଚରେ ଯେଉଁ ଛାଡ଼ିକି ଯେଉଁ SMI ପଦ୍ଧତିଟା ଯେଉଁ କରାହେଉଛି, LTଟା କ'ଣ 20ରୁ 25 ଦିନ ଯଦି ହେଇଗଲା ତଳି ଯଦି 20ରୁ 25 ଦିନ ହେଇଗଲା ବୋଲେ ସେଇଟା ବୁଢ଼ା ହେଇଗଲା ତଳି ଆମେ କହିବୁ। ହେଲେ ସେଇଟା କ'ଣ କରାହେବ, ଦି ଦିଟା ଆମେ 8 ଇଞ୍ଚ ଲେଖେ ଛାଡ଼ିକିରି ପୁଣି ଧାଡ଼ି ରୁଆ, ଦି ଦିଟା କରିକି ରୁଆ ହେବ। ଆଉ LS ବୋଲେ ସେଇଟା ସେମିତି କିଛି ଆସିବନି। ଆମର ଦୁଇଟା ଏକା ପଦ୍ଧତି, ଗୋଟେ ହେଉଛି SMI, ଗୋଟେ ହେଉଛି LT, ବୁଝିଲେ। ଆଉ LSଟା ବିଭିନ୍ନ ପ୍ରକାର ଜାଗାରେ ପୋତି ଦିଅନ୍ତି, ଚୁଲି ଇଣ୍ଡିଆ ଭଳିଆ ସବୁ ପୋତି ଦେବେ। ପୋତି ଦେଲେ କୋଡ଼ା ଖୁସା କରିବାକୁ ବହୁତ ଅସୁବିଧା। ସିଏ ମାନେ ସୂର୍ଯ୍ୟକିରଣ ପାଇବନି କି ଗଛ ଛାଇ ଇଏ ରହିବ, ସେଗୁଡ଼ାକ ଠିକ୍ ନୁହଁ। ଏବେ ଯେଉଁ ଆମର ଯେଉଁ ଓଡିଶା ମିଲେଟ ମିଶନ ତରଫରୁ ଯେଉଁ ଭଳିଆ ଯେଉଁ ଚାଷ ବିଷୟରେ ଆସିଛି, ଆଉ ସେଇଟା କ'ଣ ବହୁତ ଭଲ ପରିମାଣରେ ହେଉଛି, ଅଳ୍ପ ବିହନ, ଭଲ ଅମଳ, ବୁଝିଲେ। ଆଉ ମିଲେଟ ଉପରେ ଆମର ତ ସାନଖେମୁଣ୍ଡି ଏବେ ବର୍ତ୍ତମାନ ଜହ୍ନା ହେଲେ ବି ମଧ୍ୟ ହେଉଛି, ବୁଝିଲେ। ଆଉ କାଙ୍ଗୁଲେ ବି ମଧ୍ୟ ଆମର ପିବିଡି ହେଇଥିଲା, କାଙ୍ଗୁ ହେଇଛି, ଜହ୍ନା ହେଇଛି, ବାଜରା ହେଇଛି। ବାଜରା ନାହିଁ, ଆମର ଏଇ ଯେଉଁ ଆମର ତୈଳ ଜାତୀୟ ଜିନିଷ ହେଲେ ମଧ୍ୟ ବହୁତ ଭଲ ହେଇଛି।
ବିଭିନ୍ନ ପ୍ରକାର ଚାଷ କରାଯାଏ ନା?
ହଁ, ବିଭିନ୍ନ ପ୍ରକାର ଚାଷ ବୋଲେ ମିଲେଟ ଉପରେ ସୁଆଁ, କାଙ୍ଗୁ, ଜହ୍ନା, ବାଜରା, କୋଦୋ, କ୍ଷୀରା, ମାଣ୍ଡିଆ, ଇଏ ସବୁ 8 ପ୍ରକାର ଯେଉଁ ଆଇଟମ୍ ଯେଉଁ ଅଛି, ଏଇଟାରେ ଆମର ସାନଖେମୁଣ୍ଡିରେ ତିନିଟା ଚାରିଟା ଭେରାଇଟି ଏବେ ଚାଷବାସ ହେଲାଣି। ଆଉ ଭବିଷ୍ୟତରେ ସେମାନଙ୍କୁ ମଧ୍ୟ ପ୍ରୋଗ୍ରେସ୍ କରିବା, ଚାଷୀମାନଙ୍କୁ କନଭର୍ଟ କରିବା। ଆରେ ମାଣ୍ଡିଆରେ ଯେତିକି ଆମର ଭରିପୂର୍ଣ୍ଣ ହେଇକିରି ଅଛି, ବୁଝିଲେ, ମାଣ୍ଡିଆରେ ଅଛି ପରା, ମାନେ କ୍ଷୀର 3 ଗ୍ଲାସ୍ ପିଇଲେ ଯେତିକି, ମାଣ୍ଡିଆ ଗୋଟେ ଗ୍ଲାସ୍ ପିଇଲେ ସେତିକି, ବୁଝିଲେ। ସେ ଯେଉଁ ବୋଲି ଚାଷୀଙ୍କୁ ବୋଲି ମଧ୍ୟ ବାର୍ତ୍ତା ଦିଆହେଉଛି, ଆୱାରନେସ୍ କରାହେଉଛି। ଆଉ ସାନଖେମୁଣ୍ଡି ତ ବହୁତ ମାନେ ଏରିଆ ହେଲେ ବି ମଧ୍ୟ କଭର କରିସାରିଲେଣି, ଫାର୍ମର ସଂଖ୍ୟା ହେଲେ ବି ମଧ୍ୟ ଅଧିକ କରାହେଲାଣି। ଆଉ ଦେଖାଯାଉ କ'ଣ ହେଉଛି। ଏ ବର୍ଷ ତ ଟାର୍ଗେଟ୍ ହେଲେ ବି ମଧ୍ୟ ବହୁତ ଆସିଛି ଦେବା ପାଇଁ ହେଲେ ଆମର ମାଣ୍ଡିଆ ପରକୁମେଣ୍ଟ ଦେବା ପାଇଁ ହେଲେ ଆସିଛି ପ୍ରାୟ 650 କୁଇଣ୍ଟାଲ ଖଣ୍ଡେ ଆସିଛି। ଆର ବର୍ଷ ନୂଆରେ ତ ପ୍ରୋଜେକ୍ଟ ହେଇଥିଲା, ଆଉ ସେଇଥିରେ 400 କୁଇଣ୍ଟାଲ ପାଇଁ ବୋଲି ଆସିଥିଲା। ଏ ବର୍ଷ 6500 କୁଇଣ୍ଟାଲ ଆସିଛି।
ଆଜ୍ଞା, ଗତ ବର୍ଷ କେତେ ରେକର୍ଡ ଭାଙ୍ଗିଥିଲା?
ଗତ ବର୍ଷ ରେକର୍ଡ କ'ଣ ଯେ କହିଲେ?
ଯୋଉ ମାଣ୍ଡିଆର ରେକର୍ଡ ଅଛି ନା, ତାର କେତେ ଏ ବର୍ଷ ସେ
ନାଇଁ, ଆର ବର୍ଷ ହେଲେ ମଧ୍ୟ ପୁଣି ଚାଷୀମାନଙ୍କ ପାଖରେ ରହିଗଲା ମାଣ୍ଡିଆ। ରହିଗଲା ବୋଲେ କ'ଣ, ପରକୁମେଣ୍ଟ ଫାଷ୍ଟ ନୂଆ ଏରିଆ, ଚାଷବାସ ଆୱାରନେସ୍ କରାହେଲା, ସବୁ କରାହେଲା, ଚାଷବାସ କଲେ ମନା ନାହିଁ। ଆରେ କେତେ ପରିମାଣରେ ଖାଇବାକୁ ରଖିବେ ସେମାନେ, କେତିକି ବିକିବେ, କ'ଣ କରିବେ? କାହିଁକି ସରକାରଙ୍କର, ରାଜ୍ୟ ସରକାରଙ୍କର ମାନେ ଯେଉଁ ଭଳିଆ ପ୍ରୟାସ, ସମସ୍ତଙ୍କର ଥାଳିରେ ଯେମିତି ମାଣ୍ଡିଆ ଖାଦ୍ୟ ରହିବ, ସରକାରଙ୍କର ପ୍ରୟାସ। କାହିଁକି ଏଇ ଯେଉଁ ଭଳିଆ ବିଭିନ୍ନ ପ୍ରକାର ରୋଗ ଆସିଲାଣି, ନିୟନ୍ତ୍ରଣ କଲାଣି। ମଣିଷ ଆଜିକା ଡେଟ୍ରେ 40-50 ହେଲେ ମରିଯିବ। ଏ ମିଲେଟ୍ ଖାଦ୍ୟ ଯଦି ନ ଖାଇବ ନିଶ୍ଚୟ, କାହିଁକି ବିଭିନ୍ନ ପ୍ରକାର ଚାଉମିନ, ରୋଲ, ସୋପ୍, ଲୁଡଲୋ ବିଭିନ୍ନ ପ୍ରକାର ଆଇଟମ୍ ଖାଉଛନ୍ତି। ଏଗୁଡ଼ାକ ପରମ୍ପରା ଭୁଲିଗଲେଣି। ସେଥିଲାଗି ବୋଲିକିରି ସରକାରଙ୍କର ଏଇଟା କ'ଣ ଗାଇଡ଼ଲାଇନ୍ କଲେ ମିଲେଟ୍ ଖାଦ୍ୟ ଖାଇବା ପାଇଁ। ଦେଖନ୍ତୁ, ଚାଷୀକି କେତେ ସୁବିଧା ଦେଇଛନ୍ତି। ଅନ୍ୟ କେଉଁ ଚାଷରେ ଆସୁଛି କି ଇନସେଣ୍ଟ ପଇସା କ'ଣ ଆସୁଛି? ଆରେ ଆମେ ଚାଷ କଲୁ, ଚାଷୀ ଚାଷ କଲେ କେତେ ସୁନ୍ଦର ମାନେ ଗାଇଡ଼ଲାଇନ୍ ଦେଇଛନ୍ତି। ଚାଷ କଲେ ହେକ୍ଟର ପିଛା 10,000 ଟଙ୍କା ଦେବେ ତାଙ୍କେ ଦେଇ ଫାର୍ମରର, ସେଇଟା ଖୁସିରେ ଦଉଛନ୍ତି। ମିଲେଟ୍ ଜିନିଷ ତମେ ଚାଷ କର, ମିଲେଟ୍ ଜିନିଷ ଖାଅ, ଆଉ ସମସ୍ତେ ଖାଅ, ସୁସ୍ଥ ରୁହ। ଏଥିପାଇଁ ବୋଲି ପ୍ରୟାସ ସରକାରଙ୍କର। ଆଉ ଆଗରୁ ତ ଆମର ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି, ମାନେ ଗଞ୍ଜାମ ଜିଲ୍ଲା କହିବାକୁ ଗଲେ ମାଣ୍ଡିଆ ତ ଆମେ ପରିଚୟ ମାଣ୍ଡିଆ। ଏ ସମସ୍ତେ କୁହନ୍ତି ବା ଦକ୍ଷିଣୀ ମାଣ୍ଡିଆ ହେଲି ବୋଲି ମୋତେ କୁହନ୍ତି, ବୁଝିଲେ। ଆଉ ସେଥିଲାଗି ଆମର ପରିଚୟ ଗଞ୍ଜାମ ଜିଲ୍ଲା ହେଉଛି ମାଣ୍ଡିଆର ଚାଷର ଗାଁ। ଆଉ ବହୁତ କିଛି ମାଣ୍ଡିଆ ଖାଉଛନ୍ତି। ଏବେ ଆହୁରି ଚାଷୀମାନେ ଉତ୍ସାହିତ ହେଇକିରି ଯେଉଁ ବଢ଼ିଆ ଗାଇଡ଼ଲାଇନ୍ ଆସୁଛି। କାହିଁକି ଆର ବର୍ଷ ଥିଲା 6500, ଏ ବର୍ଷ 10,000 ଟଙ୍କା କରିଦେଇଛି। କାହିଁକି ଆମର ପଦ୍ଧତି ଅନୁସାରେ, SMI ପଦ୍ଧତି ଅନୁସାରେ ଯେଉଁ କରୁଛନ୍ତି, ସେମାନେ 10,000 ଟଙ୍କା ହେକ୍ଟର ପିଛା ପାଉଛନ୍ତି, ବହୁତ ଖୁସି।